ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନଡ଼ିଆ ଆଉ ଆଳୁର ଗୋଟେ ବହୁତ ହି ସୁନ୍ଦର ବରା ବନେଇବା, ଯେଉଁଟା ଖାଇବା ପାଇଁ ଆପଣଙ୍କୁ ପୁରା ଅଣ୍ଡା ଆମଲେଟ୍ ଭଳିଆ ଲାଗିବ। ଏହି ବରାର ବାସ୍ନା ମଧ୍ୟ ପୁରା ଅଣ୍ଡା ଆମଲେଟ୍ ଭଳିଆ ରହିବ। ଏଇଟାକୁ ଖାଇବା ପରେ କେହି ବି ଜାଣିପାରିବେନି ଯେ ଏଇଟା ନଡ଼ିଆରୁ ତିଆରି ହେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଏହି ରେସିପି ବନେଇବା ପାଇଁ ପ୍ରଥମତଃ ଆମକୁ କିଛି କୋରା ନଡ଼ିଆ ଆଉ କିଛି ସିଝା ଆଳୁର ଆବଶ୍ୟକ ରହିଛି। ଏବେ ଆମେ କୋରିକି ରଖିଥିବା ନଡ଼ିଆକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ସେଥିରେ ଦେଇଦେବା କିଛି ସିଝା ଆଳୁ, କିଛି କଟା ପିଆଜ, ଦୁଇଟି କଟା କଞ୍ଚା ଲଙ୍କା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଚକଟି ନେବା। ଏଇଠି ମୁଁ ଗୋଟେ ନଡ଼ିଆ ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁ ଆପଣ ନଡ଼ିଆକୁ ବାଇଣ୍ଡିଂ କରିବା ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ନେବେ। ଦେଖନ୍ତୁ, ସବୁକୁ ଚକଟି ସାରିବା ପରେ ଏମିତି ହାତରେ ଗୋଲ ଗୋଲ କରି ଛୋଟ ଛୋଟ ବରା ବନେଇ ନେବା। ଦେଖନ୍ତୁ, ଏମିତି କରି ମୁଁ ଏଇଠି ସବୁତକ ବରାକୁ ବନେଇ ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ ତାୱା ଗରମ କରି ସେଥିରେ ମୁଁ କିଛି ସୋରିଷ ତେଲ ପକାଇ ଦେଇଛି। ତେଲ ଗରମ ହେଇଯିବା ପରେ ଆମେ ଖଡ଼ିକା ସାହାଯ୍ୟରେ ତେଲକୁ ସବୁଆଡ଼େ ସ୍ପ୍ରେଡ଼୍ କରିନେବା। ଏବେ ଆମେ ବନେଇକି ରଖିଥିବା ବରା ସବୁକୁ ଏମିତି ଗୋଟି ଗୋଟି କରି ତାୱାରେ ଥୋଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋରେ ରଖି ବରା ସବୁକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ବରାକୁ ଧୀରେ ସେ ଅନ୍ୟ ପଟକୁ ଓଲଟେଇ ଦେବା। ବରାକୁ ଓଲଟେଇଲା ବେଳେ ଟିକେ କେୟାରଫୁଲି ଥିବେ, କାହିଁକିନା ବରା ସବୁ ଭାଙ୍ଗିଯିବାର ସମ୍ଭାବନା ଥାଏ। ଏମିତି କରି ଆମେ ଏପଟ ସେପଟ କରି ଦୁଇ ପଟ ଯାକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଆମେ କୁକ୍ କରିନେବା। ଏମିତି ଥରେ ଘରେ ବନାନ୍ତୁ ଆଉ ଗରମ ଗରମ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।